Hello friends, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ରେଡ଼ି ହେଇସାରିଛି। ଆଜି ବ୍ଲଗ୍ରେ ମୋର କିଛି ମାର୍କେଟିଂର ବ୍ଲଗ୍ ପଡ଼ିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ବିନା ସ୍କିପ୍ରେ। ଦେଖିବା କ'ଣ କ'ଣ ମୁଁ ମାର୍କେଟିଂର କରିଥିଲି ଆଉ କ'ଣ କ'ଣ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ।
ମାଲବାହୀ ଟ୍ରେନ୍ ଯାଉଛି। ଆଉ କେତେବେଳେ ସେପଟେ ଗାଡ଼ି ଯୋଉ ଆସୁଥିଲେ, କେତେ ସମୟ ଠିଆ ହେଉଥିଲେ, ଟ୍ରେନ୍ ଲାଇନ୍ ପଡ଼ିଲେ କହିଲେ, ବହୁତ ହଇରାଣ ହେଉଥିଲେ ମଣିଷ। ଏଇ ବ୍ରିଜ୍ ହେଲା ଦିନ କେତେ ସୁବିଧା। ନଉଛନ୍ତି ନା?
ବଢ଼ିଆ ବଢ଼ିଆ ହେଇଛି ବେ। ଏଇପଟେ ଥିବ ଷ୍ଟଲ୍, ଏଇପଟେ ଅଛି। ସପିଂ କରୁଛି।
ମାର୍କେଟ ଢେଙ୍କାନାଳ ବାଜାର ଇଣ୍ଡିଆକୁ ମୁଁ ଆସିଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୁଆଙ୍କ ଖାଇବା ପ୍ଲେଟ୍ ଅଛି ସବୁ। ଏଠି ସବୁ ପ୍ରକାରର କିଚେନ୍ ଜିନିଷ ଆଉ ବେଡ଼ସିଟ୍, ଜାଣିଛନ୍ତି ତ, ସପିଂରେ ମଲରେ ଯାହା ମିଳେ ସବୁ ଆଭେଲେବୁଲ୍ ଅଛି, କେବଳ ଗ୍ରୋସରୀ ରାସନକୁ ଛାଡ଼ିକି। କପଡ଼ା ବଗେରାଠୁ ଆରମ୍ଭ କରିକି ପ୍ଲେଟ୍, ଗ୍ୟାସ୍ ଷ୍ଟୋଭ୍, ଚାମଚ, ସବୁ ପ୍ରକାରର ଭେରାଇଟି ଏଠି ସବୁ ମିଳେ। ଦେଖନ୍ତୁ, ସୁନ୍ଦର ହେଇଛି ସବୁ ଗୁଡ଼ିକ, ବହୁତ ଭଲ ଲାଗୁଛି। ଆମର ହେଇଛି ଦେଖନ୍ତୁ, ଚାମଚି, ଚା ଛଣା, ଛୋଟ ଛୋଟ ନନଷ୍ଟିକ୍ କଡ଼ାଇ। ଏଗୁଡ଼ା ଆମର ଡିନର୍ ଡାଇନିଂରେ ଯେଉଁ ପକାନ୍ତି ସବୁ କାର୍ପେଟ୍ ଟାଇପ୍ର। ପିଲାଙ୍କ ଟଏଜ୍, ବ୍ୟାଗ୍, ପିଲା ସ୍ୟାଣ୍ଡେଲ୍ ସବୁ ବହୁତ ଭଲ ହେଇଛି ସ୍ୟାଣ୍ଡେଲ୍ ଗୁଡ଼ା। ଏପଟେ ସବୁ ଜ୍ୟାକେଟ୍ ବଗେରା ରହିଛି, ଜେଣ୍ଟସଙ୍କର ସବୁ ପ୍ୟାଣ୍ଟ ସାର୍ଟ। ଏପଟେ ପା ପୋଛା। ଆମେ ସପିଂ କରିକି ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିକି ଆମେ ଫେରୁଛୁ ତଳକୁ। ତଳେ ସବୁ ଜେଣ୍ଟସ୍ ମାନଙ୍କର ଅଛି। ଏପଟ ସାଇଡ଼ରେ ବେଲଣ ପଟାଠୁ ଆରମ୍ଭ କରି ସବୁ ପ୍ରକାର ଅଛି। ବାଥରୁମରେ ପକାଇବା ପାଇଁ ଷ୍ଟୁଲ୍, ଏସବୁ ଜେଣ୍ଟସଙ୍କର ୱେୟାର ସବୁ ପ୍ରକାର ଆଭେଲେବୁଲ୍ ଥାଏ। ଏଠି ବିଲ୍ ହେବା ପାଇଁ ମୁଁ ଠିଆ ହେଇଛି। ବିଲ୍ କରିବା ପାଇଁ ଦେଇଦେଇଛି ତାଙ୍କୁ, ସେ ବିଲ୍ କରୁଛନ୍ତି ଆଉ ମୁଁ ୱେଟ୍ କରିଛି ବିଲ୍ ହେଲେ ପେମେଣ୍ଟ କରିକି ଆସିବା ପାଇଁ। ଅଲରେଡ଼ି ସରିଗଲା, ଚାଲିଲୁ ଆମେ। ତ ଦେଖିବା ମୁଁ କ'ଣ କ'ଣ ମାର୍କେଟରୁ ଆଣିଥିଲି। ମାର୍କେଟରୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ଆଣିଥିଲି ଝିଅ ଖାଇବା ପାଇଁ। ମୋତେ ବହୁତ ଭଲ ଲାଗିଲା ଏଇଟା, ସେ ଯୋଗୁଁ ଏଇଟା ଆଣିଛି। ଏହାର ପ୍ରାଇସ୍ ଅଛି 100 ଟଙ୍କା। ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି? ପିଲାମାନେ ଖୁସି ହେଇକି ଖାଇବା ପାଇଁ ମୋ ଝିଅ ବହୁତ ଖୁସି ହୁଏ। ଆଣିଲା ପରେ ବି ମୋ ଝିଅ ବହୁତ ଖୁସି ହେଇଛି। ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ ତା ପାଇଁ ଆଣିଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଣିଛି। ଗୋଟେ କୁର୍ତ୍ତୀ ଆଣିଛି। କୁର୍ତ୍ତୀଟି ମୋ ପାଇଁ କେମିତି ହେଇଛି କହିବେ। ମୋ ପାଇଁ କୁର୍ତ୍ତୀଟା ଆଣିଛି। ବଢ଼ିଆ କାମ ହେଇଛି ଏଥିରେ। ଏଥିରେ ଜରିର ଏଗୁଡ଼ା ଏମିତି। ମୋତେ ଏଇଟା ବହୁତ ଭଲ ଲାଗିଲା। ତା ହାତଟା ଏମିତି ଅଛି। କେମିତି ହେଇଛି ନେକ୍ ଡିଜାଇନ୍ ଆଜ୍ଞା, ଜଷ୍ଟ ଟିକେ ଭି ହେଇଛି। ଭଲ ଲାଗିଲା।
ସେଦିନ ଥିଲା କି ବାଜରା ଇଣ୍ଡିଆର କପଡ଼ା ଉପରେ ଯଦି 1000 ଟଙ୍କା ସପିଂ କରୁଛନ୍ତି, ସେଥିରେ 15% ଅଛି ଆମର ଅଫ୍। ସେଥିଯୋଗୁଁ ମୁଁ ଏଇଟା ଆଣିଛି। ଏଟାର କିନ୍ତୁ ଆର ପ୍ରାଇସ୍ ଅଲଗା ବେଳେ ଆଣିଲେ 600 ଟଙ୍କା ପଡ଼େ, ଆଉ 2000 ଉପରେ 20%, 3000 ଉପରେ 25, ଆଉ 4000 ଉପରେ 40% ଅଫ୍ ଅଛି। ମୋର ଏତେ କିଛି କିଣିବାର ନଥିଲା, ମୁଁ ଖାଲି ଅଳ୍ପ କିଛି ଆଣିଛି। ଝିଅର ଯେଉଁ ପ୍ଲେଟ୍ ଦେଖିଲି ସେଥିରେ ନୁହେଁ, ଆଉ ଷ୍ଟଲ୍ ଆଣିଛି। ଷ୍ଟଲ୍ ଆଣିଛି, ଏଇଟା ଗୋଟେ ଷ୍ଟଲ୍। ଆଉ ଗୋଟେ ଏଟା ଗୋଟେ ଷ୍ଟଲ୍। କେମିତି ହେଇଛି କମେଣ୍ଟ କରିବେ। ମୋତେ ବହୁତ ଭଲ ଲାଗୁଛି। ଶୀତ ଦିନେ ତ ଜାଣିଥିବେ ଷ୍ଟଲ୍ ଦରକାର। ମୁଁ ଏଗୁଡ଼ା ୟୁଜ୍ କରେନି, ତଥାପି ଆଣିଛି ହେରି। ମୋତେ ବହୁତ ଭଲ ଲାଗୁଛି। କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ କରିବେ। ଆଉ ଗୋଟେ ଆଣିଛି ଆମର ରହିଲା ଲେଗିନ୍ସ ପ୍ୟାଣ୍ଟ, ଧଳା ନୁହେଁ, ଇଏ ଗ୍ରେ ଅଛି, ଗ୍ରେ ଅଛି। ଏହାର ପ୍ରାଇସ୍ ଆସୁଛି 399। ଭଲ କପଡ଼ା ଅଛି, ପୁରା ସ୍ମୁଥ୍, ପୁରା ସ୍ମୁଥ୍, ବହୁତ ଭଲ ଅଛି କପଡ଼ା। ଷ୍ଟାଇଲ୍ ବଜାରରୁ ମୁଁ ଆଣିଛି। ଆପଣ ଯାଆନ୍ତୁ ଷ୍ଟାଇଲ୍ ବଜାରରେ ସପିଂ କରନ୍ତୁ। ଢେଙ୍କାନାଳ ଯାଇଥିଲି କିଛି ପର୍ସନାଲ୍ କାମରେ, ତ ପଶିଗଲି ଟିକେ ମାର୍କେଟ ଭିତରେ, ଦେଖିବା କ'ଣ ନେଇଯିବା। ମୋର ଏଗୁଡ଼ା କିଛି ଦରକାର ନଥିଲା, ଯାଇଥିଲି ସେ ଯୋଗୁଁ ଆଣିଲି ଭାରି ଟିକେ। କେମିତି ହେଇଛି କମେଣ୍ଟ କରିକି କହିବେ। ମୋ ଟୋଟାଲ୍ ହେଇଥିଲା ଏଟାର 1300 କେତେ ଟଙ୍କା ଏମିତି ହେଇଥିଲା, କିନ୍ତୁ ନେଲେ 1105 ଟଙ୍କା। 1105 ଟଙ୍କା, 15% ଅଫ୍ ହେଇକି 1105 ଟଙ୍କାରେ ମୁଁ ଏ ଚାରିଟାଙ୍କ ଜିନିଷ ଆଣିଛି। ଷ୍ଟଲ୍ ଗୋଟେ, ଆଉ ଗୋଟେ କୁର୍ତ୍ତୀ ଟପ୍ ଦେଖେଇଲି, ଆଉ ପ୍ୟାଣ୍ଟ ଝିଅ ପାଇଁ ଗୋଟେ ପ୍ଲେଟ୍ ଆଣିଛି। ଆଉ ଯୁଆଡ଼େ ଗଲେ ହିଁ ମୋ ଝିଅ କହିବ, ମୋ ପାଇଁ ଯାହା ପିଲେ ଆଣିଥିବୁ, ସେ ଯୋଗୁଁ ନେଇ ଆସିଛି। କହିଲି ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବି। କେମିତି ହେଇଛି କହିବେ।
ଚପଲ ନେଇକି ଯାଉଛ, ଚପଲଟା ପୁଣି ଗୋଡ଼ରେ ଆସିବନି।
ଏତକ ସବୁ ମୋର ଏତେ ସାରା ସପିଂ କରିଛି। ଓକେ, ସପିଂ ମୋର କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯିଏ ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।